ତାକୁ ସବୁବେଳେ ତା ସ୍ୱାସ୍ଥ୍ୟଠୁ, ତା ଖାଇବାଠୁ, ତା ଶୋଇବାଠୁ, ତା ଡେଭଲପଠୁ, ତା ଅଫିସଠୁ, ତାର ସେଟିଂଠୁ, ତାର ଫିଟିଂ ପର୍ଯ୍ୟନ୍ତ ପାଣ୍ଡିଆନ ସବୁ କରେ ବୋଲି ଏତେ ଡେଭଲପ ହେଇଛି। ତା ଝିଅ ବୋହୂକୁ ବୁଲି ବୁଲି ଜିତେଇଲା, କିନ୍ତୁ ଦଳ କେମିତି ହାରୁ ସେଠି ଚେଷ୍ଟା କଲା। ମୋଦି ସେ ରିପୋର୍ଟ ପାଇକି ତା ଗଲା, ଇସ୍ତଫା ଦେ। ନା, ମୁଁ ଝାଡ଼ା ଯିବି। ଝାଡ଼ା ପରେ ଯିବୁ, ଆଗ ଇସ୍ତଫା ଦେ। ସେ ଝାଡ଼ା ଯାଇନି, ଇସ୍ତଫା ଦେଇକି ଯାଇଛି। 4ଟା ବେଳେ ପହଞ୍ଚିବ, ରାତି 10ଟାରେ ପହଞ୍ଚିବ। ସୁପରଭିଜନ ଭୟଭୀତ ହେଇ ଲୋକ କାମ କରୁଥିଲେ। ନାଇଁ, ହେବା କଥା। ଓଡ଼ିଶାବାସୀ ତାକୁ ଝୁରୁଛନ୍ତି, ଗାଁ ଗଣ୍ଡା ଝୁରୁଛନ୍ତି। ଯେତେ ଡେଭଲପମେଣ୍ଟ ହେଇଛି, ଓଡ଼ିଶାର ବିକାଶ ହେଇଛି, ଭାରତ ଇତିହାସରେ କାହାର ହେଇନି, କେଉଁ ଷ୍ଟେଟ୍ର ହେଇନି। କେଉଁ ଷ୍ଟେଟ୍ରେ ସବୁ ସ୍କୁଲ ଡେଭଲପ୍ କରିନି, ସବୁ ଡାକ୍ତରଖାନା କରିନି, ସବୁ ରୋଡ଼ ପକ୍କା ହେଇନି, ଡ୍ରିଙ୍କିଂ ୱାଟର ସବୁ ଗାଁକୁ ଯାଇନି, ବନ୍ଧ ନ ପଡ଼ିଛି, ଇଣ୍ଡଷ୍ଟ୍ରି ଯେତେ ବସଷ୍ଟାଣ୍ଡ ସବୁ ଡେଭଲପ୍ ତାରି ସମୟରେ ହେଇଛି। ମନ୍ଦିର, ମସଜିଦ, ଚର୍ଚ୍ଚ ସବୁ ଡେଭଲପ୍ ହେଇଛି। ତେଣୁ ସେ ଦେଖିଲା ଏ ଚାଷରେ ଏତେ ଲୋକ କ୍ଷତି ହେଇଛନ୍ତି, 11 ଜଣ ଆତ୍ମହତ୍ୟା କଲେଣି, ବାଧ୍ୟ ହେଇ ଆଜି ଯାଉଛି ବୁଲା ଆରମ୍ଭ କରିବା ପାଇଁ। ନା, ସେ ସବୁଆଡ଼େ ଯାଏ, ସବୁଆଡ଼େ ଯାଏ। ସେ ଲୋକ ତୀକ୍ଷ୍ଣ ଦୃଷ୍ଟି ରଖିଥାଏ। ତା ଡାହାଣ ହାତ ପାଣ୍ଡିଆନ ପୁରା ଜଗିକି ଥାଏ ତାକୁ ସବୁବେଳେ, ତା ସ୍ୱାସ୍ଥ୍ୟଠୁ, ତା ଖାଇବାଠୁ, ତା ଶୋଇବାଠୁ, ତା ଡେଭଲପଠୁ, ତା ଅଫିସଠୁ, ତାର ସେଟିଂଠୁ, ତାର ଫିଟିଂ ପର୍ଯ୍ୟନ୍ତ ପାଣ୍ଡିଆନ ସବୁ କରେ ବୋଲି ଏତେ ଡେଭଲପ ହେଇଛି। ପାଣ୍ଡିଆନ ମୁଁ ମୋ 50-60 ବର୍ଷ ଭିତରେ ଏମିତି ଟ୍ୟାଲେଣ୍ଟ ଅଫିସର ମୁଁ ଦେଖିନି। ସମସ୍ତେ ଭୟଭୀତ ହେଇ କାମ କରେ। କାହିଁ କରନ୍ତି? ସେ ସକାଳ 3ଟାରେ ଯାଇ ପହଞ୍ଚିବ। ଅଫିସର ମାନେ ଯାଇଥିବେ, collector to SP to engineer to. 4ଟା ବେଳେ ପହଞ୍ଚିବ, ରାତି 10ଟାରେ ପହଞ୍ଚିବ। ସୁପରଭିଜନ ଭୟଭୀତ ହେଇ ଲୋକ କାମ କରୁଥିଲେ। ଜଣେ କାମୁକା ଅଫିସର ଆଉ ନବୀନ ପଟ୍ଟନାୟକ ଜଣେ କାମୁକା ମୁଖ୍ୟମନ୍ତ୍ରୀ। ସେ ଯାଇକିରି ଏ କ୍ଷୟକ୍ଷତି କଳନା କରିବେ। ବଢ଼ିଆ ଗୁଡ଼ିଏ ପାପ କଲା। ନମ୍ବର 1, ତା ପୁଅ ଗୋଟେ କ୍ରିମିନାଲ ବାଡ଼େଇଲା ଗୋଟେ ପୋଲିସ ଅଫିସର, କେସ୍ଟାକୁ ଦବେଇ ଦେଲା ଗଭର୍ଣ୍ଣର ବୋଲି। ନମ୍ବର 2, ଗୋଟେ ଗଭର୍ଣ୍ଣର ଯାଇ ଦୁଆର ଦୁଆର ଭୋଟ ପ୍ରଚାର କଲା ତା ଷ୍ଟେଟ୍ରେ, ଝାଡ଼ଖଣ୍ଡରେ। ନମ୍ବର 3, ମୋଦି ଆଇଲା ଚାରିଥର ମନମୋହନକୁ ହରାଇବା ପାଇଁ ରୋଡ଼ ଶୋ, ଗଭର୍ଣ୍ଣର ହାଉସଟାକୁ କଳଙ୍କିତ କରିଦେଲା ଟଙ୍କା ବାଣ୍ଟିକିରି। ଶାହ ଆଇଲା, ଟଙ୍କା ବାଣ୍ଟି ଗଭର୍ଣ୍ଣର ହାଉସ୍ କଳଙ୍କିତ କରିଦେଲା। ସିଂ ଆଇଲା, ଡିଫେନ୍ସ ମିନିଷ୍ଟର, ତିନିଟା ମୁଖ୍ୟମନ୍ତ୍ରୀ, ହେମା ମାଳିନୀ। ତା ସତ୍ତ୍ୱେ ଆମ ଓଡ଼ିଶାର ଲୋକମାନେ ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ, ଏକାମ୍ର, ବାଲିଅନ୍ତା, ବାଲିପାଟଣା ଲୋକମାନେ 4.5 ଲକ୍ଷ, 4,83,000 ଭୋଟ ଦେଇଛନ୍ତି। ତେଣୁ ପାପ ଯାହା କହିଲ କେଞ୍ଚିକି ପଶିଲା। ଦ୍ୱିତୀୟ, ସିଏ ତା ଦଳ ବିରୁଦ୍ଧରେ ସେଠି କାମ କଲା। ମୋ ପାଖେ ଯାହା ତଥ୍ୟ, ତା ଝିଅ ବୋହୂକୁ ବୁଲି ବୁଲି ଜିତେଇଲା, କିନ୍ତୁ ଦଳ କେମିତି ହାରୁ ସେଠି ଚେଷ୍ଟା କଲା। ମୋଦି ସେ ରିପୋର୍ଟ ପାଇକି ତା ଗଲା, ଇସ୍ତଫା ଦେ। ନା, ମୁଁ ଝାଡ଼ା ଯିବି। ଝାଡ଼ା ପରେ ଯିବୁ, ଆଗ ଇସ୍ତଫା ଦେ। ସେ ଝାଡ଼ା ଯାଇନି, ଇସ୍ତଫା ଦେଇକି ଯାଇଛି।